ପାଣିପାଗ ଆଉ ଜଳବାୟୁକୁ ନେଇ ବିଶ୍ୱ ଏବେ ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଛି। ଜଳବାୟୁର ଏପରି ଅସନ୍ତୁଳିତ ସ୍ଥିତି ମନୁଷ୍ୟ ସମାଜ ଉପରେ ଅଧିକ ମାତ୍ରାରେ କୁପ୍ରଭାବ ପକାଉଛି। ଏଭଳି ଅସନ୍ତୁଳିତ ସ୍ଥିତିକୁ ସନ୍ତୁଳିତ ଅବସ୍ଥାକୁ ଆଣିବା ପାଇଁ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି। ଏଥିପାଇଁ ସାରା ଦୁନିଆରେ ଆଜିର ଦିନକୁ, ଅର୍ଥାତ୍ ସେପ୍ଟେମ୍ବର 16 ତାରିଖକୁ ବିଶ୍ୱ ଓଜୋନ ଦିବସ ଭାବରେ ପାଳନ କରାଯାଇ ଆସୁଛି। ପୃଥିବୀରେ ଓଜୋନ ପରସ୍ତ ସଂରକ୍ଷଣ ପାଇଁ 1994 ମସିହା ସେପ୍ଟେମ୍ବର 16 ତାରିଖକୁ ଜାତିସଂଘ ସାଧାରଣ ସଭାରେ ବିଶ୍ୱ ଓଜୋନ ଦିବସ ଘୋଷଣା କରାଯାଇଥିଲା। ଓଜୋନ ପରସ୍ତ ହ୍ରାସ ସମ୍ପର୍କରେ ସଚେତନତା ସୃଷ୍ଟି ଏବଂ ଏହାର ସଂରକ୍ଷଣ ନିମନ୍ତେ ଉପାୟ ଅନ୍ୱେଷଣ ଏହି ଦିବସ ପାଳନର ମୂଳ ଉଦ୍ଦେଶ୍ୟ। ତେବେ କାହିଁକି ଏହି ଦିନକୁ ପାଳନ କରାଯାଏ ଏବଂ କ'ଣ ରହିଛି ଏହାର ଇତିହାସ, ଆସନ୍ତୁ ଜାଣିବା। ନମସ୍କାର, ମୁଁ ପଙ୍କଜିନୀ, ଆପଣ ଦେଖୁଛନ୍ତି ନିରପେକ୍ଷ। ଗ୍ୟାସର ସୂକ୍ଷ୍ମ ପରସ୍ତ, ଓଜୋନ ପରସ୍ତ ସୂର୍ଯ୍ୟର ରଶ୍ମିର କ୍ଷତିକାରକ ତତ୍ତ୍ୱରୁ ପୃଥିବୀକୁ ରକ୍ଷା କରିବାକୁ ଏହି ଦିବସରେ ଆହ୍ୱାନ ଦିଆଯାଇଥାଏ। ଏଥିସହିତ ପୃଥିବୀରେ ଜୀବଜଗତ ସଂରକ୍ଷଣରେ ଭାଗ ନେବାକୁ ପ୍ରତ୍ୟେକ ଦେଶକୁ ଆହ୍ୱାନ ଦିଆଯାଏ। ବିଭିନ୍ନ ସେମିନାରରେ ସାରା ବିଶ୍ୱର ଜନତା କାନାଡାର ମଣ୍ଟ୍ରିଏଲ ସହରରେ ଏକାଠି ହୋଇଥାନ୍ତି। ଏହାକୁ ବାଦ ଦେଲେ ସମସ୍ତ ବିଶ୍ୱବିଦ୍ୟାଳୟରେ ଓଜୋନ ପରସ୍ତ ଉପରେ ମଧ୍ୟ ଶିକ୍ଷା ଦିଆଯାଏ। ସଚେତନତା ପାଇଁ ଅନେକ ସ୍କୁଲରେ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଥାଏ। ଓଜୋନ ପରସ୍ତ ମଣିଷକୁ ସୁସ୍ଥ ରଖିବା ସହିତ କ୍ଷତିକାରକ ଅତିବାଇଗଣୀ ରଶ୍ମିଠାରୁ ମଧ୍ୟ ପରିବେଶକୁ ରକ୍ଷା କରିଥାଏ। ସମ୍ପ୍ରତି ବିଶ୍ୱ ପାଣିପାଗ, ଉତ୍ତାପ, ଜଳବାୟୁ ପ୍ରଭୃତିକୁ ନେଇ ଅସନ୍ତୁଳିତ ସ୍ଥିତିରେ ରହିଛି, ଅର୍ଥାତ୍ ବିଶ୍ୱ ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଛି କହିଲେ ଠିକ୍ ହେବ। ଏହି ସମୟରେ ବାୟୁମଣ୍ଡଳର ଉପରି ଭାଗ ଷ୍ଟ୍ରାଟୋସ୍ଫିୟରରେ ସୂର୍ଯ୍ୟର ଅତିବାଇଗଣୀ ରଶ୍ମିର ଅଧିକାଂଶ ଭାଗ ଶୋଷି ହେଉଛି। ଏହା ଜୀବଜଗତ ତଥା ମନୁଷ୍ୟ ପାଇଁ ଅତ୍ୟନ୍ତ କ୍ଷତିକାରକ। ଅନେକ ହୁଏତ ଜାଣିନଥିବେ, ଏହି ଓଜୋନ ସ୍ତର ଏହି ଅତିବାଇଗଣୀ ରଶ୍ମିକୁ ପୃଥିବୀ ଉପରେ ପଡ଼ିବାକୁ ଦେଇନଥାଏ। ବିଶ୍ୱର ପାଣିପାଗ ଜନିତ ଭୟାବହତାକୁ ଦେଖିଲେ ସମସ୍ତଙ୍କ ମନରେ ବୃକ୍ଷ ଏବଂ ପରିବେଶର ସବୁଜ ସଂରକ୍ଷଣ ଦାୟିତ୍ୱ ପ୍ରତି ସଚେତନ ହେବା ଜରୁରୀ। ପରିବେଶ ଉପରେ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ପ୍ରତି ବ୍ୟକ୍ତିଙ୍କର ପ୍ରଭାବ ପଡ଼ିଥାଏ। ଦୈନନ୍ଦିନ ଜୀବନରେ ବ୍ୟବହାର କରାଯାଉଥିବା ବିଭିନ୍ନ ସାମଗ୍ରୀ ମାଧ୍ୟମରେ କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳ ନିର୍ଗତ ହୋଇଥାଏ। ଶିଳ୍ପ ବିପ୍ଳବ ପୂର୍ବରୁ ମାନବର କାର୍ଯ୍ୟକଳାପ ଦ୍ୱାରା ସୃଷ୍ଟି ହୋଇଥିବା ଅଙ୍ଗାରକାମ୍ଳକୁ ଆମ ଜଙ୍ଗଲ ଶୋଷଣ କରିନେବାରେ ସକ୍ଷମ ଥିଲା। କିନ୍ତୁ ଶିଳ୍ପ ଯୁଗ ଆରମ୍ଭ ହେବା ପରେ ଇନ୍ଧନର ବହୁଳ ବ୍ୟବହାର, ଜନସଂଖ୍ୟା ବୃଦ୍ଧି, ଜଙ୍ଗଲ ନଷ୍ଟ ଆଦି ବୃଦ୍ଧି ପାଇଛି, ଯେଉଁ କାରଣରୁ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ମାତ୍ରା ବଢ଼ିବାରେ ଲାଗିଛି। ଏପରି ସ୍ଥଳେ ଜଳବାୟୁରେ ବିପଜ୍ଜନକ ପରିବର୍ତ୍ତନ ରୋକିବାକୁ ପ୍ରତି ବ୍ୟକ୍ତି ଉଦ୍ୟମ କରିବା ଦରକାର। ଛୋଟ ଛୋଟ ପ୍ରଚେଷ୍ଟା ଏହି ଦିଗରେ ଅନେକ ସଫଳତା ଦେବ। କିଛି ଜରୁରୀ ପଦକ୍ଷେପ ଆମ ଘରକୁ ପରିବେଶ ଅନୁକୂଳ କରିବାରେ ସାହାଯ୍ୟ କରିପାରିବ। ପରିବେଶ ପ୍ରଦୂଷଣରେ ଜୀବାଶ୍ମ ଇନ୍ଧନ ମୁଖ୍ୟ କାରକ। ତେଣୁ ନିତିଦିନିଆ ଜୀବନରେ ପ୍ରାକୃତିକ ଗ୍ୟାସ୍, ତୈଳ ଆଦି ଉପରେ ନିର୍ଭରଶୀଳତା କମାଇବାକୁ ପଡ଼ିବ। ବିଦ୍ୟୁତ୍ ସୃଷ୍ଟି ନିମନ୍ତେ ସୋଲାର ପ୍ୟାନେଲ, ବ୍ୟାଟେରୀର ଉପଯୋଗ ବୃଦ୍ଧି କରିହେବ। ଶକ୍ତି ଖର୍ଚ୍ଚକୁ ନିୟନ୍ତ୍ରଣ ନିମନ୍ତେ ଆମେ ଘରେ ସ୍ମାର୍ଟ ମିଟର ମଧ୍ୟ ବସାଇ ପାରିବା। ହିଟ୍ ପମ୍ପ ଯୋଗେ ଘରୁ ଗରମ ଏବଂ ଥଣ୍ଡା ବାୟୁକୁ ବାହାର କରି ତାପମାତ୍ରା ସନ୍ତୁଳିତ କରିହେବ। ହିଟ୍ ପମ୍ପର ବ୍ୟବହାର ଅଧିକାଂଶ ଲୋକଙ୍କୁ ମଧ୍ୟ ସୁହାଇବ। ଅତ୍ୟଧିକ ଥଣ୍ଡା ପାଣିପାଗରେ ମଧ୍ୟ ଏହା କାର୍ଯ୍ୟ କରିବାରେ ସକ୍ଷମ। ଗ୍ୟାସ୍ ଚାଳିତ ଉପକରଣ ବଦଳରେ ଇଣ୍ଡକ୍ସନକୁ ଆମେ ଗୁରୁତ୍ୱ ଦେଇପାରିବା। ଏହା ସିଧାସଳଖ ଭାବରେ କୌଣସି ପାତ୍ରକୁ ଗରମ କରିବା ପାଇଁ ଚୁମ୍ବକ ବା ମ୍ୟାଗ୍ନେଟ୍ ବ୍ୟବହାର କରେ। ବିଦ୍ୟୁତ୍ ଚାଳିତ ଯାନର ମାଲିକ ପ୍ରାୟତଃ ଘରେ ଚାର୍ଜର ଇନଷ୍ଟଲ୍ କରୁଛନ୍ତି, ଯାହା ବାହାରେ ଗାଡ଼ି ଚାର୍ଜ କରିବା ଜନିତ ଖର୍ଚ୍ଚରୁ ମଧ୍ୟ ବଞ୍ଚାଉଛି। ଏହାଦ୍ୱାରା ବ୍ୟାଟେରୀ ମଧ୍ୟ ଅଧିକ ସମୟ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରୁଛି। ଏ ଦିଗରେ ଆମେ ଅଧିକରୁ ଅଧିକ ଟେକ୍ନୋଲୋଜିର ସହାୟତା ନେଇପାରିବା। ସ୍ମାର୍ଟ ମିଟର, ପ୍ୟାନେଲ, ଥର୍ମିଷ୍ଟର ଆଦି କେଉଁ ଜିନିଷ କେତେ ବିଦ୍ୟୁତ୍ ଖର୍ଚ୍ଚ କରୁଛି ଏବଂ ଏ ବାବଦରେ ଘରର ମୋଟ ଖର୍ଚ୍ଚ ଆମକୁ ଜଣାଇପାରିବ। ଏହାଦ୍ୱାରା ସମ୍ପୃକ୍ତ ବ୍ୟକ୍ତି କେଉଁ ସମୟରେ ଗାଡ଼ି ଚାର୍ଜ କରିବା ଭଳି କାର୍ଯ୍ୟରେ ବିଦ୍ୟୁତ୍ ଖର୍ଚ୍ଚ କରିପାରିବେ, ତାହା ମଧ୍ୟ ଜାଣିପାରିବେ। ପାୱାର ଗ୍ରିଡ୍ରୁ ବିଦ୍ୟୁତ୍ କିଣିବା ପରିବର୍ତ୍ତେ ଘର ଛାତରେ ସୋଲାର ପ୍ୟାନେଲ ଇନଷ୍ଟଲ୍ କରି ସେଥିରୁ ଉତ୍ପନ୍ନ ଶକ୍ତି ଖର୍ଚ୍ଚ ବ୍ୟବହାର କରିହେବ। ଘର ଭିତରେ ସ୍ପାଇଡର ପ୍ଲାଣ୍ଟ, ଆଲୋଭେରା ଭଳି ଅମ୍ଳଜାନ ସୃଷ୍ଟିକାରୀ ଗଛ ମଧ୍ୟ ଆପଣ ଚାହିଁଲେ ଲଗାଇ ପାରିବେ, ଯାହାଦ୍ୱାରା ଏହା ଆମକୁ ସୁସ୍ଥ ଅମ୍ଳଜାନ ଦେଇପାରେ। ଆମେ ସମସ୍ତେ ଟିକିଏ ସତର୍କ ଆଉ ସଚେତନ ହେଲେ ଅଜଣା ରୋଗରୁ ବର୍ତ୍ତିବା ସହିତ ଏକ ସୁସ୍ଥ ଜୀବନ ମଧ୍ୟ ଜିଇଁପାରିବା। ତେବେ ଏ ରିପୋର୍ଟଟିକୁ ଲେଖିଛନ୍ତି ପ୍ରଶାନ୍ତ, କ୍ୟାମେରାରେ ସମୀର ଆଉ ଏଡିଟିଂ କରିଛନ୍ତି ଚିନ୍ମୟ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।